ପଞ୍ଚାୟତ ପିଚ୍ରେ ବିଜେଡିର ରେକର୍ଡ ବ୍ରେକିଂ ସ୍କୋର। ରେଜଲ୍ଟ ଏବଂ ଟ୍ରେଣ୍ଡରେ 750 ଟପିଲା ବିଜେଡି। 2012ରେ ଜିତିଥିଲା ସର୍ବାଧିକ 651 ସିଟ୍। 22 ବର୍ଷ ଶାସନରେ ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ରେକର୍ଡ। ଆଖପାଖରେ ନାହାନ୍ତି ବିରୋଧୀ, ହାଫ୍ ସେଞ୍ଚୁରୀଠୁ ବି ଦୂରରେ। ବିଜେପିକୁ 48 ଏବଂ କଂଗ୍ରେସକୁ 37 ଆସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର କ୍ରେଜ୍। ଶଙ୍ଖ ଶିବିରରେ ସାମିଲ ହେଉଛନ୍ତି ବିରୋଧୀ ଦଳର ବହୁ ହେଭିୱେଟ୍। ସାମିଲ ହେଲେ ଅନୁଗୁଳର ପୂର୍ବତନ ପୌରାଧ୍ୟକ୍ଷ ଓ ବହୁ ବିରୋଧୀ ନେତା। ଭୁବନେଶ୍ୱରର ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ୱାରଜୋନ୍ ୟୁକ୍ରେନ୍ରୁ ଫେରିଲେ ଓଡ଼ିଆ ଛାତ୍ର। କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷିତ ଭାବେ ନୂଆଦିଲ୍ଲୀରେ ପହଞ୍ଚିଥିବାରୁ ଖୁସି ବ୍ୟକ୍ତ କଲେ ନବୀନ। ଅଭିଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଙ୍କ ଧନ୍ୟବାଦ। ଅନ୍ୟମାନଙ୍କୁ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଅଣାଯିବା ନେଇ ହେବ ବ୍ୟବସ୍ଥା। ଫେରୁଥିବା ସମସ୍ତ ପିଲାଙ୍କର ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଯୁଦ୍ଧ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ଲାଗି ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଗସ୍ତରେ ଯିବେ 4 କେନ୍ଦ୍ରମନ୍ତ୍ରୀ। ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ପୁଣି ଭୋଟଦାନରୁ ବିରତ ରହିଲା ଭାରତ। କିଭ୍ରେ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ଟ୍ରେନ୍ରେ ପଶ୍ଚିମାଞ୍ଚଳକୁ ଚାଲିଯିବାକୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ନେତା ବାଛୁଛି ମଣିପୁର। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାର 38 ଆସନରେ ଭୋଟ। ମଇଦାନରେ 15 ମହିଳାଙ୍କ ସମେତ 173 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଲାଗି ଅଗ୍ନି ପରୀକ୍ଷା। ବାଚସ୍ପତି ୱାଇ ଖେମଚାନ୍ଦ ସିଂ, କ୍ୟାବିନେଟ୍ ମନ୍ତ୍ରୀ ଟି ବିଶ୍ୱଜିତ ସିଂ ସମେତ ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଆସନ୍ତା ମାର୍ଚ୍ଚ 5ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କ୍ୟାମ୍ପସରେ କୋଳାହଳ। 2 ବର୍ଷ ପରେ ଖୋଲିଲା ପ୍ରାଥମିକ ସ୍କୁଲ। ପ୍ରଥମରୁ ସପ୍ତମ ପିଲା ଗଲେ ସ୍କୁଲ। ମାନସିକ ଚାପରୁ ମୁକ୍ତି କରିବା ସହ ଆଗ୍ରହ ବଢ଼ାଇବା ପାଇଁ ଖେଳ ନାଚ ଗୀତରେ ବିତିବ ସପ୍ତାହେ। ଶିକ୍ଷାଦାନରେ କ୍ଷତିପୂରଣ ପାଇଁ ହେବ ପ୍ରୟାସ। 15 ଦିନ ହୋଇପାରେ ଖରାଛୁଟି। ଝିଅକୁ ପିଟି ପିଟି ମାରିଦେଲେ ବାପା ଓ ସାବତ ମା। 6 ବର୍ଷର ଶିଶୁକନ୍ୟାକୁ କାଠ ଫାଳିଆରେ ଆକ୍ରମଣ। ଦିଗପହଣ୍ଡି ଥାନା ତେନ୍ତୁଳିଆ ସାହିରେ ଅଭାବନୀୟ ଘଟଣା। ସେପଟେ ବୌଦ୍ଧ ଗୋଛାପଡ଼ାରେ ପିଶାଚ ବାପା ମଦ ପିଇ 13 ବର୍ଷର ଝିଅକୁ ଠେଙ୍ଗାରେ ପିଟି ହତ୍ୟା। ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଥାନାରେ 2 ଅଟକ।